ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଚାଷୀ ପିଆଜ ମଞ୍ଜି ନ ପାଇ ହତାଶ ହୋଇ ଉଦ୍ୟାନ ଭବନ ମଣିପୁର ଅଫିସ ଆଗରେ ବିକ୍ଷୋଭ କରିଥିଲେ। ମଣିପୁର ଉଦ୍ୟାନ ଅଫିସକୁ 10 କୁଇଣ୍ଟାଲ ପିଆଜ ମଞ୍ଜି ଆସିଥିବା ବେଳେ ଗୋଟାଏ ଦିନରେ ମଞ୍ଜି ସରିଯିବା କଥା ଚାଷୀମାନଙ୍କ ମନୋବଳକୁ କୁଠାରଘାତ କରିଦେଇଛି। କାରଣ ଏହି ସମୟରେ ହରଭଙ୍ଗା ବ୍ଲକର ଚାଷୀଙ୍କ ମୁଖ୍ୟ ବ୍ୟବସାୟ କହିଲେ ପିଆଜ ଚାଷ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯାହାକି ଏହି ସମୟରେ ପିଆଜ ମଞ୍ଜି ନେଇ ତଳି ପକାଇବା କଥା, କିନ୍ତୁ ମଞ୍ଜି ମିଳୁନାହିଁ। ଯଦି ଠିକ୍ ସମୟରେ ମଞ୍ଜି ନ ମିଳେ ଆଉ ଏହି ଚାଷ ହୋଇପାରିବ ନାହିଁ। ତେଣୁ କେବେ ଅବଶିଷ୍ଟ ଚାଷୀଙ୍କୁ ଉଦ୍ୟାନ ବିଭାଗ ପିଆଜ ମଞ୍ଜି ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କମଲ ଲୋଚନ ଭକ୍ତା। ଆମେ କାଲି ଓଲି ମଞ୍ଜି ବଣ୍ଟା ହେଲା। କାଲି ଜାଣିନାହିଁ ଆମେ, ନ ଜାଣିବାର ହେତୁ ଆଉ କାଲି ଆସିବ ବୋଲି କହିଲେ ସାର୍। ଆଜି ଆସିଲା ବେଳକୁ ଓଲି ମଞ୍ଜି ନାହିଁ। କେବେ କାଣା ଦିଆଯିବ ବୋଲି କିଛି ସେଟା କହୁନି। ଆଉ ସେ ବିଷୟରେ ଆମେ ଓଲି ମଞ୍ଜି ପାଇଲେ ଆମେ ଚାଷୀମାନେ ଉପକୃତ ହେଇପାରିବୁ, ସେତିକି ଆମର।
ନାଇଁ, ଅଫିସର କାଁ କହୁଛନ୍ ଆପଣଙ୍କୁ?
ଆଜ୍ଞା।
ସେମାନେ ଆଇଲେ ପଳେଇଲେ ଆଜ୍ଞା, ନାଇନ ମାଲ କମ ଅଛି ବୋଲି କହିଲେ।
ଆଜ୍ଞା, ବହୁତ ଯାଉଛୁ ବୋଲି କହିଲେ। ବହୁତ ଆସିଲା ପରେ
ଆଜି ପଳଉ ଘରକୁ ବୋଲୁଛୁ।
ପଳ ଘରକୁ କହିଲେ, ଆଜି ଦିଆ ନାହିଁ ବୋଲେ।
ବନ୍ଦ ବୁନ୍ଦା କରିକି ସେମାନେ ତାଟି ଏଇଖିନା ଆପଣ ଆସୁନି କି ତାଟିଟା ଖୋଲିଛନ୍। ଆଉ କବାଟଟା ବନ୍ଦ ଥିଲା, ଏଇଖିନା ଆପଣ ଆସିବାରେ ତାଟି ଖୋଲା ହେଇଛି।
କିଛି ସଜେସନ୍ ଗୋଟେ ଦେଇଥିଲେ ସାର୍ ହେଇଥାନ୍ତା ବି। କିଛି ସଜେସନ୍ ନାହିଁ। କାଲି ଦେବେ କି ପରଦିନ ଗୋଟେ ଟାଇମ୍ ଦେଇଥିଲେ ବି ଟାଇମ୍ ବି ନାହିଁ।
ଆପଣ ସେ କିଛି କହିନାହାନ୍ତି, ପଳେଇଛନ୍ତି?
ଆଜ୍ଞା, ପଳେଇ।
ନେଇ ଆସିଥିଲୁ ଆଜ୍ଞା।
କେନୁ ଆସିଥିଲେ?
କେଳାକଟା।
କାଣା ହେଲା ଯେ ଠିଆ ହେଇଛନ୍ ସବୁ ଏଇନେ?
କାଲି ଦିନଟା ପିଆଜ ମଞ୍ଜି ବାଣ୍ଟିଲେ। ଆଜି ଆସିଲା ବେଳକୁ ଏଚ ଆଜ୍ଞାକୁ ଫୋନ୍ କଲୁ, ଆସ କହିଲେ। ଆସିଲୁ ଯେମିତି ଫେର ପିଆଜ ମଞ୍ଜି ନାଇଁନ, 10 କିଲୋ ନ ଅଛି ପିଆଜ ମଞ୍ଜି।
ତାଲା ପକେଇ ପଳେଇଲେ ଟିକେ ହେଲା।
ଯେ ଯେମିତି ପଳେଇଲେ ଏଇଖିନା ସେ
ତାଲା ପକେଇ ପଳେଇଲେ।
ଆମେ ରାସ୍ତା ବନ୍ଦ କରିବୁ ବୋଲକୁ ନାଇଁ।
ରାସ୍ତା ବନ୍ଦ ସେମାନେ ବୋଇଲେ କି ଆରେ ରାସ୍ତା ବନ୍ଦ କରବ ଯୋଉ ଛେକବ ଯୋ ଆର୍ ତାପରେ ଆଇବେ କଲେକ୍ଟର ତିଆରି କରିବେ ବୋଲି କହିଲେ।
ଆଇବେ କଲେକ୍ଟର, କହିଲେ।
ଆର୍ ତାଲା ପକେଇ ଭାଗଲେ ଏଦିକେ।
କିଏ କହିଲା?
ସେ ଜାଣ।
ଏଚ ଆଜ୍ଞା କହିଲେ।
କାଣା ପଳେଇଲେ ସେମାନେ?
ସେମାନେ କଲେକ୍ଟର ଅଫିସ ଯାଉଛନ୍ ବୋଇଲେ, କିଆଡ଼େ ଗଲେ ଯେ ଆମେ ହେଲେ ଆର୍ କାଁ ଜାଣିବୁ।
ଆମେ କେମିତି ଚାଷୀ ଲୋକ ଜାଣୁ ସେ କିଆଡ଼େ ଗଲେ।
ଏବେ ଆପଣମାନେ କାଁ କରବା ଲାଗି ଚାହୁଁଛନ୍?
ଆଜ୍ଞା।
ଆପଣମାନେ କାଣା କରବା ଲାଗି ଚାହୁଁଛନ୍?
କାଁ କରୁନି ସେଇ ଘର ଫେରମୁ, କାଣା କରମୁ?
ଆମେ ଗଲା ବର୍ଷ ବି ପିଆଜ ଲୋକେ ପାଇନାହିଁ। ଏ ବର୍ଷ ଗୋଟେ ଦିନ ବାଣ୍ଟିଲେ, ତାହାର ଦିନ ବେଳକୁ ପିଆଜ ମଞ୍ଜି ବି ଶେଷ ବୋଇଲେ ଚାଷୀ ଆମେ ଚାଷ କର୍ମୁ କେମିତି କି? ଆର୍ ସେ ପିଆଜ ମଞ୍ଜି ଦେବେ କେବେ, ଚାଷ ଆମେ କର୍ମୁ କେବେ?
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.